ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚନ୍ଦନ ଯାତ୍ରା ପାଳିତ ହୋଇଥିବା ବେଳେ ସୂଚନାକ୍ରମେ ଏହି ଚନ୍ଦନ ଯାତ୍ରା ଉଦଳା କପ୍ତିପଦା ଉପଖଣ୍ଡର ଗୌଡ଼ଗାଁ, ପେଡ଼ାଗଡ଼ି, ରାଢ଼, କୁଆମରା ଗ୍ରାମର ଚନ୍ଦନ ଯାତ୍ରା କମିଟି ସହଯୋଗ କ୍ରମେ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୁବପିଢ଼ିଙ୍କ ନେତୃତ୍ୱରେ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବ ନିର୍ଦ୍ଧାରିତ ସମୟ ସୂଚୀ ଅନୁସାରେ ରାଧାକୃଷ୍ଣଜୀଉଙ୍କ ମୂର୍ତ୍ତିକୁ ମନ୍ଦିରରେ ପୂଜା ଅର୍ଚ୍ଚନା ବିଧିପୂର୍ବକ ବାହାର କରି ଭଜନ କୀର୍ତ୍ତନ ହରିନାମ ନେଇ ନୃତ୍ୟ କରି ଗ୍ରାମର ଯୁବକମାନେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମରେ ଥିବା ପୋଖରୀରେ ଥିବା ନୌକାରେ ବସାଇ ରାଧାକୃଷ୍ଣଙ୍କୁ ପୋଖରୀରେ ପରିକ୍ରମା କରାଇବା ସହ ରାଧାକୃଷ୍ଣଙ୍କୁ ଗ୍ରାମରେ ବୁଲାଇ ପୁଣି ମନ୍ଦିର ମଣ୍ଡପରେ ବିରାଜମାନ କରିଛନ୍ତି। କୋଭିଡ ପାଇଁ ଦୀର୍ଘ ଦିନ ଅଞ୍ଚଳରେ ଚନ୍ଦନ ପୂର୍ଣ୍ଣିମା ପାଳନ ହୋଇପାରି ନଥିବା ବେଳେ କୋଭିଡ ନିୟମ କୋହଳ ହେବାରୁ ଅଞ୍ଚଳରେ ଚନ୍ଦନ ଯାତ୍ରା ପାଳିତ ହେଉଥିବା ବେଳେ ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଛି। ଉପଖଣ୍ଡର ସମସ୍ତ ଗ୍ରାମ ଉତ୍ସବ ମୁଖର ହୋଇ ଉଠିଥିଲା। ଗ୍ରାମମାନଙ୍କରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିକଟସ୍ଥ ଗ୍ରାମ ମାନଙ୍କରୁ ଚନ୍ଦନ ଯାତ୍ରାକୁ ଦେଖିବାକୁ ଲୋକଙ୍କ ସୁଅ ଛୁଟିଥିବାର ନଜରକୁ ଆସିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।